ନମ୍ବର 4 ପାଠଟା ଆମେ କରିବା। ପ୍ରଶ୍ନ କଣ ଦେଇଛି? ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ଆମକୁ ଦେଇଛି ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଅର୍ଥାତ୍ ବିଟା ଓ ଗାମାର, ମାନେ ବିଟାର ବୟସ ଯେତେ ଗାମାର ବୟସ ଯେତେ ଥିବ, ସେ ଦୁଇଙ୍କର ବୟସର ଗୁଣଫଳ, ମାନେ ଦୁଇଟା ଗୁଣନ କଲେ ଯେତିକି ହେବ, ଆଲଫାର ବୟସଟା ସେତିକି ହେବ। ଯଦି ଦେଇଛି ବିଟା ଗାମା ଠାରୁ 1 ବର୍ଷ, ପୁଣି ଦିଆହେଇଛି କଣ? ଗାମା ଠାରୁ ବିଟା 1 ବର୍ଷ ବଡ। ହେଲେ ଯଦି ଆଲଫାର ବୟସଟା 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ତ ଆମେ ପ୍ରଥମେ କଣ କରିବା? ଗାମା ଠାରୁ ବିଟା 1 ବର୍ଷ ବଡ, ଗାମାର ବୟସ ନେବା। ମନେକର ଗାମାର ବୟସ x ବର୍ଷ ନେଇଯିବା, ଗାମାର ବୟସ x ବର୍ଷ ନେଇଯିବା। ହେଲେ କଣ ହବ? ବିଟାର ବୟସ କେତେ ହେବ? ବିଟାର ବୟସ କଣ କହିଛି? ବିଟା ଗାମା ଠାରୁ 1 ବର୍ଷ ବଡ, ତେଣୁ ଗାମାର ବୟସ ଠାରୁ 1 ବର୍ଷ ବଡ ମାନେ ଏଠି ପ୍ଲସ କେତେ କରିବା? 1, x plus 1 ବର୍ଷ। ହେଲେ କଣ ହେବ? ଆଲଫାର ବୟସ କେତେ? ଅତଏବ ଆଲଫାର ବୟସ ତ ଆଲଫାର ବୟସ କେତେ ହେବ? ଆଲଫାର ବୟସ କଣ ହେବ? ଆଲଫାର ବୟସଟା ଏ ଦୁଇଟାର ବୟସର ଗୁଣଫଳ ସହ ସମାନ, ମାନେ x into x plus 1। ପ୍ରଶ୍ନ ଅନୁସାରେ କଣ ହେବ? ପ୍ରଶ୍ନ ଅନୁସାରେ 42 ମାନେ ଆଲଫାର ବୟସଟା ମାନେ x into x plus 1 ଟା is equal to କେତେ? 42। ଯେହେତୁ ଆଲଫାର ବୟସ କେତେ କହିଛି? 42 କହିଛି। ଇମ୍ପ୍ଲାଇଜ that କଣ ହେବ? X into x କଣ ହେଇଗଲା? X square, x plus into plus କଣ ହେଇଯିବ? ପ୍ଲସ୍ x ଏକ x is equal to କେତେ ହେଇଗଲା? 42। ଆମେ ସମୀକରଣ କରିବା, ତେଣୁ 42 କୁ କଣ କରିବା? ସମାନ ଚିହ୍ନର ଏ ସାଇଡ୍ ପାଣି ପକେଇବା। X square plus x plus 42 ଅଛି, ସମାନ ଚିହ୍ନର ଏପଟକୁ ଆସିଲେ କଣ ହେବ? ମାଇନସ୍ 42 is equal to କଣ ହେଲା? 0। ଏଠାରେ ଆମେ x ର ଭ୍ୟାଲୁ ବାହାର କରିବା। ଏଠାରେ କେତେ ଅଛି? 42, ଆଉ ଏଟା କେତେ ଅଛି? X ଅଛି। ତ ଆମେ କଣ କରିବା? ଉତ୍ପାଦକ ଅନୁସାରେ ଆମେ ଏଟାକୁ ସଲଭ କରିଦେବା। ଏଠାରେ କେତେ ଅଛି? ମାଇନସ୍ 42। କଣ ଏଠି କେତେ ଅଛି? ମାଇନସ୍ 42। ଏଠି ମାଇନସ୍ 42, ଏଠି କେତେ ଅଛି? 1। ତ ମାଇନସ୍ 42 ଇଣ୍ଟୁ 1 କେତେ ହେଲା? ମାଇନସ୍ 42। ମଝିରେ କଣ ଅଛି? ପ୍ଲସ୍ x ଅଛି। ପ୍ଲସ୍ x ମାନେ କେତେ ଅଛି? ପ୍ଲସ୍ 1। ତ ଆମକୁ କଣ କରିବାକୁ ପଡିବ? ଏମିତି ଦୁଇଟି ସଂଖ୍ୟାକୁ ଆମେ କଣ କରିବା? ଗୁଣନ କରିବା, ଯାହାକୁ ଆମେ କଣ କରିବା? ଗୁଣନ କରିବା ଯାହାର ଗୁଣଫଳ କେତେ ହେଉଥିବା କଥା? ମାଇନସ୍ 42। ଆଉ ପୁଣି ସେଇ ଦୁଇଟି ସଂଖ୍ୟାକୁ ବା ଅଙ୍କକୁ ଯୋଗ କରିବା, ବିୟୋଗ କରିଲେ କେତେ ହେବା କଥା ଆମର? ପ୍ଲସ୍ 1। ଏଇଟା ଆମର ଅଛି ଉତ୍ପାଦକରେ। ତ କଣ କରିବା? ଏଠି କେତେ ଅଛି? ଏଇ ପ୍ଲସ୍ 1 ଅଛି, ତେଣୁ 42। ତ 42ଟା କେଉଁ କେଉଁ ପଣକିଆ ଖନ୍ଦାରେ ଆସୁଛି? 42 କଣ ଅଛି? 7 ଖନ୍ଦା ଆଉ 7 ଖନ୍ଦାରେ ଆସୁଛି ଆଉ 6 ଖନ୍ଦାରେ ଆସୁଛି। ତେଣୁ କେତେ ହେଲା? 700 କେତେ ହେଲା? 42। ତ ଏଠି 42 ଅଛି, ଗୋଟେ ଠିକରେ କଣ କରିବା? ମାଇନସ୍ ଦେଇଦେବା। ହେଲେ କଣ ହେଇଯିବ? Plus minus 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 42 ହେଇଗଲା। ତ ଏଇଟା କଣ ହେବ? ପ୍ଲସ୍ 1। ଆଚ୍ଛା, 7, ତାପରେ ଏଠି କେତେ ଅଛି? ମାଇନସ୍ 6। 7ରୁ 6 ଗଲେ କେତେ ହେଲା? 1। ତେଣୁ ଏଇଟା ବି କଣ ହେଇଗଲା? ପ୍ଲସ୍ 1 ତ ବାହାରିଲା। ତ ଆମକୁ କରିବାକୁ ପଡିବ ନାହିଁ। ଏଠି ଲେଖିବା କେତେ? ଏ ସ୍କୋୟାର କଣ ହେବ? ପ୍ଲସ୍ 7x, 7x, ତାପରେ ହେଲା ମାଇନସ୍ 6x, ଆଉ ମାଇନସ୍ 42 ଟା ମାଇନସ୍ 42 is equal to 0। ଏବେ କଣ କରିବା? ଏ କମନ ନେଇଯିବା। A square plus 7x ରୁ ଆମେ କଣ କମନ ନେଇଯିବା? A square plus 7x ମାନେ ଏଠି x ଅଛି, ଏଠି x ଅଛି, ମାନେ କମନ କଣ ଯିବ? X common ଯିବ। X common ଗଲେ କଣ ରହିବ? ଏଠି ରହିବ ଦୁଇଟା x, a square ମାନେ x into x ମାନେ x ରହିଲା, x plus ଏଠି 7x common ଗଲେ କେତେ ରହିଲା? 7। ଏଠି ହେଲା x plus 7। ତାପରେ ଏଠି କଣ ଅଛି? ମାଇନସ୍, ତ ମାଇନସ୍। ଏଠାରେ x ଅଛି, ଏଠାରେ x ନାହିଁ, 42 ରେ x ନାହିଁ, ତେଣୁ କଣ କମନ ଯିବ? 6, 6 ସତା 42, ତେଣୁ 6 କମନ ଯିବ। 6 କମନ ଗଲା ପରେ ଏଠି ରହିଲା କେତେ? X। ଯେହେତୁ ଆମର ବାହାରେ ମାଇନସ୍ କମନ ଯାଇଛି, ତେଣୁ ଏଇ କଣ ହେବ? ଏଇ ମାଇନସଟା କଣ ହେଇଯିବ? ଏଇ ମାଇନସଟା ହେଇଯିବ କଣ? ପ୍ଲସ୍। ବାହାରେ ମାଇନସ୍ କମନ ଯାଇଛି, ତେଣୁ ଏଟା ହେଇଯିବ ପ୍ଲସ୍। 6 ରେ କେତେ ଗୁଣନ କଲେ 42 ନା 6 ସତା 42, ତେଣୁ ଏଟା ହେଇଗଲା 7 is equal to 0। ଏବେ ଦେଖ କେଉଁ ଦୁଇଟା ସମାନ ହେଲା? X plus 7, x plus ସମାନ ହେଲା, ତେଣୁ x plus 7 common ଯିବ, x plus 7 common ଗଲା। ଏଠି ରହିଲା କେତେ? X। ଏଠି ରହିଲା କେତେ? ମାଇନସ୍ 6 is equal to 0। ଏବେ କଣ ହେଇଯିବ? X plus 7 is equal to 0 ବା x minus 6 is equal to 0, implies that x is equal to କଣ ହେଇଯିବ? Plus 7 ଟା minus 7 ବା x is equal to minus 6 କଣ ହେଇଯିବ? Plus 6।
ଯାହା -6ଟା ଆମର ଉତ୍ତର ସମ୍ଭବ ନୁହେଁ, ତେଣୁ x is equal to 6 ଏଇଟା ଆମର ଉତ୍ତର। ହେଲେ ଆମକୁ ମାଗିଛି କିନା 5 ବର୍ଷ ପରେ ବିଟାର ବୟସ କେତେ ହେବ? ହେଲେ ବର୍ତ୍ତମାନ ବିଟାର ବୟସ କେତେ? X plus 1 ବର୍ଷ। ଅତଏବ ବର୍ତ୍ତମାନ ବିଟାର ବୟସ ହେଲା କେତେ ବର୍ଷ? X plus 1 ବର୍ଷ। ତ ଏଇଟା ହେଲା x plus 1, x plus 1 is equal to x ରେ କେତେ ଅଛି? 6 ଅଛି। 6 plus 1 is equal to କେତେ ବର୍ଷ ହେଲା? 7 ବର୍ଷ। ବର୍ତ୍ତମାନ ବିଟାର ବୟସ କେତେ ହେଲା? 7 ବର୍ଷ। ହେଲେ 5 ବର୍ଷ ପରେ ବିଟାର ବୟସ କେତେ ହେବ? 5 ବର୍ଷ ପରେ ବିଟାର ବୟସ ବର୍ତ୍ତମାନ ଅଛି କେତେ ବର୍ଷ? 7 ବର୍ଷ। ତେଣୁ 7 5 ବର୍ଷ ପରେ କହିଛି ମାନେ ପ୍ଲସ୍ ହେବ 7 plus 5, 7 plus 5 is equal to କେତେ ହେଲା? 7 5 କେତେ ହେଲା? 12 ବର୍ଷ। ଏଇଟା ହେଲା ଆମର ଉତ୍ତର। ଏଇଟା ହେଲା ଉତ୍ତର।
ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖି।